ଏମିତି କରୁଛନ୍ତି, କ'ଣ କହିବେ?
ରୁହନ୍ତୁ ଆଜ୍ଞା, ନାହିଁ।
ସାର୍।
ହଁ,
ସାର୍, କ'ଣ ହେଇଛି କହୁନାହାନ୍ତି? ଆକ୍ଚୁଆଲି ସାର୍, କେସ୍ଟା କ'ଣ ହେଇଛି କହୁନାହାନ୍ତି? କ'ଣ ହେଇଛି କେସ୍ଟା କହୁନାହାନ୍ତି ସାର୍, କହୁନାହାନ୍ତି କେସ୍ଟା କ'ଣ କହୁଛନ୍ତି କୁହନ୍ତୁ।
ଗାଡ଼ି ସାଇଡ୍ କରେ।
ରହିବ ହିଁ ରହିବ।
ଏତେ ଛୁଡ଼ି ରୋଲ ଦେଖୁଛୁ ନା ରେ? ହଁ, କଣ ଦେବୁ ପିସ୍ତଲ?
ଆଉ ଥାନାକୁ ଆମେ ଆସିଥିଲୁ ଆଜ୍ଞା ଆଜି। ଆଉ ଏମିତି ବହୁତ ଥର ଆସିଲୁଣି ଥାନାକୁ, କିନ୍ତୁ ଆମର କଥା ରଖୁନାହାନ୍ତି। ଏଇଠି କେସ୍ଟା ପଇସା ଲାଞ୍ଚ ଖାଇ ରଫା ଦଫା କରାଯାଉଛି। କାହିଁକିନା ଆମର ଗରିବ ନିରୀହକୁ ଏଠି ନ୍ୟାୟ ମିଳୁନି। କାହିଁକି ଆମ ପାଇଁ କାହିଁକି ନ୍ୟାୟ ନାହିଁ? ଗୋଟେ କୋଟିପତି ପାଇଁ ନ୍ୟାୟ ଅଛି, ଆମର ଗରିବ ନିରୀହ ପାଇଁ କାହିଁକି ନ୍ୟାୟ ନାହିଁ? ଏଇଠି ଲାଞ୍ଚ ଖାଇ ଥାନାବାଲା ଏଠି କେସ୍ଟାକୁ ରଫା ଦଫା କରାଯାଉଛି। ଉଚିତ ନ୍ୟାୟ ଯଦି ନ ମିଳିବ, ଆଗାମୀ ଦିନରେ ଆମେ ବହୁତ ପରିଣାମ ଲୋକ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ସରକାର ପାଖରେ ବିନୀତ ଅନୁରୋଧ କରୁଛୁ, ଆମ ପାଇଁ ନ୍ୟାୟ ମିଳୁ। 2017 ସାଲରୁ ଆମେ କୁଡ଼ିଆ ମୁଡ଼ିଆ କରିକି ଆମେ ସେଇ ଜାଗାରେ ଥିଲୁ। ଘର ବୁଲଡୋଜର ଆଣିକି ଆମକୁ ଦୀପକ ମିଶ୍ର ଆମକୁ କାହିଁକି ସିଏ ବିତାଡ଼ିତ କଲା ସେଇ ଜାଗାରୁ? ଆମକୁ ସରକାର ଆସିକି ଯଦି ବିତାଡ଼ିତ କରିଥାନ୍ତା, ତାହେଲେ ଆମକୁ ସରକାର କିଛି ସାହାଯ୍ୟ କରିଥାନ୍ତା, ଗୋଟିଏ ଜାଗା ଟିକେ ଦେଇଥାନ୍ତା। ଗରିବ ନିରୀହ ଆଜି ଏତେ ଲୋକ, ଆମ ସଂଖ୍ୟକ ଆମର 92 ଘର ପରିବାର ଲୋକ ଆଜି ଏଇ ବର୍ଷା ଶୀତ କାକରେ ହଇରାଣ ହେଇକିରି ଅଛନ୍ତି। ସେଇଥିପାଇଁ ଆମକୁ ଉଚିତ ନ୍ୟାୟ ମିଳୁ। ଆମେ ସରକାର ପାଖରେ ଆମେ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦୟାକରି ଦୟାପୂର୍ବକ ଆମକୁ ନ୍ୟାୟ ମିଳୁ। ଦୀପକ ମିଶ୍ର କାଲି ଆସିକି ଆମକୁ କୁଆଡ଼ୁ ଆସିକି କନ୍ଧ ପାଣ ଲୋକ ସବୁ ତମେ ଏଇ ଜାଗାରେ ତମେ ରହିକିରି ଏଇଠି କୁଆଡ଼ୁ ଆସିକି ଏଇଠି ହାଙ୍ଗାମି କରୁଛ ବୋଲି ଆମକୁ ଗୁଣ୍ଡା ଲଗେଇକି ମାରପିଟ କରିକି କାଲିକି ତଡ଼ିଛି। ଆଉ ପରଦିନ ଆସିଲା 3 ତାରିଖରେ ବି ସେ ଗୁଣ୍ଡା ଗର୍ଦି କରୁଥିଲା। ଏଇଠି ଆସିକି ମାଉସୀକୁ ତଣ୍ଟିରେ ଚିପିକି ଧକ୍କା ମାରିଦେଇଛି। ସେ ଭିଡ଼ିଓ ମୋ ପାଖରେ ଅଛି, ପ୍ରମାଣପତ୍ର ବି ଅଛି। ଦେଖାଇଲେ ବି ପୁଲିସ ଆକ୍ସନ୍ ନେଉନି କି ଆଗାମୀ ଦିନରେ ଆମର ଷ୍ଟେପ୍ ପୁଲିସ ଆମର ନେଉନାହିଁ। ସେଇଥିପାଇଁ ଆମେ ବିନୀତ ଆପଣଙ୍କ ଠାରେ ଅନୁରୋଧ କରୁଛୁ, ଆମର ନ୍ୟାୟ ମିଳୁ ଆମକୁ। ସବୁ ମିଡ଼ିଆ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଆମକୁ ଉଚିତ ନ୍ୟାୟ ମିଳିବ ବୋଲି ଆମେ ଆପଣଙ୍କ ଠାରେ ଚିର ଉପକୃତ ଅଛୁ।
ସିଂ। ଆଉ ଆମେ 2017 ସାଲରୁ ଆମେ ଏଠି ପ୍ରାୟ 35ଟା ପରିବାର ସେତେବେଳକୁ ଥିଲୁ। ଆଉ ଆମେ ତ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛୁ, ଯେହେତୁ ଦଙ୍ଗା ହଙ୍ଗା ହେବାରୁ ଆଉ ଆମେ ଏଣେ ତେଣେ ରହୁଥିଲୁ ବେସାରା ହେଇକି। ଦେଖିଲୁ ସେଇଟା ଜଙ୍ଗଲ ହେଇକି ଥିଲା, ସେଥିପାଇଁ ଆମେ ଭାବିଲୁ ଚାଲ ଆମେ ସେଇଟା ସଫା କରି ସେଇ ସ୍ଥାନରେ ରହିବା। ଯେତେବେଳେ ସଫା କରି ସେଇ ସ୍ଥାନରେ ଆମେ ରହିବାକୁ ଗଲୁ, ଦୀପକ ମିଶ୍ର ଆସିକି ସେ କହିଲା ଏଇଟା ମୋ ଜାଗାଟା, ଆଉ ଏମିତି କହିକି ସେ ସଙ୍ଗେ ସଙ୍ଗେ ପୋଲିସ ଭିସିଆର ଲଗେଇଲା। ଯେତେବେଳେ ପୋଲିସ ଆସିଲେ, ପୋଲିସ ଆସିକି ସିଧା ଆମକୁ ଥାନାକୁ ଡକେଇଲେ। ଥାନାକୁ ଡକେଇ ଦୁଇଟା ଲୋକଙ୍କୁ ସଙ୍ଗେ ସଙ୍ଗେ ଫରୱାର୍ଡ଼ କରିଦେଲେ। ଆମେ କହିବା ଅର୍ଥ ଏଇଆ କି ଯେ ଯଦ୍ୟପି ଦୀପକ ମିଶ୍ରର ଜାଗା, ସେ ଜାଗା ଉପରକୁ ନେଇକି କେସ୍ ବାସ୍ କରିକି ଦୁଇଟା ଲୋକଙ୍କୁ ଯଦି ଫରୱାର୍ଡ଼ କରିଥାନ୍ତେ ଆମେ ଖୁସି ଥାନ୍ତୁ। ତ ଦେଖିବାକୁ ଗଲେ ସେଇ ଜାଗାଟା ତାରି ନୁହଁ, ଏଇଟା ସରକାରୀ ଜାଗା। ସିଏ କାହିଁକି ଆମ ଦୁଇଟା ଲୋକଙ୍କୁ ମିଛଟାରେ 25 ଲକ୍ଷ ଟଙ୍କା ମୋ ଠାରୁ ବଟି ଆଦାୟ କରୁଛନ୍ତି କହିକି କାହିଁକି ଫରୱାର୍ଡ଼ କଲେ? ଆମେ ଏଇଆ କହିବାକୁ ଚାହୁଁଛୁ, ବଟି ଆଦାୟ କରୁଛନ୍ତି କହିକି ଆମ ଦୁଇଟା ଦଳରୁ ଆମ ଲୋକମାନଙ୍କ ତରଫରୁ ଦୁଇଟା ଲୋକଙ୍କୁ ସେ କେସ୍ ଫରୱାର୍ଡ଼ କରିଦେଲେ। ଏହାର କାରଣ କ'ଣ? ପୋଲିସ ମଧ୍ୟ କିଛି ତଦନ୍ତ କଲେନି। ଆମେ ତାପରେ ନିରୁପାୟ ହେଇକି ଆମେ ବି ଜାଣିନଥିଲୁ ନା ସେଇଟା କାହା ଜାଗା ବୋଲିକି, ଆମେ ଖାଲି ଜଙ୍ଗଲ ଥିଲା କହିକି ଆମେ ସଫା କରିକି ଥିଲୁ। ତ ଆମେ ଯଦି ସେଠି ରହିଲୁ, ହେଲେ ସାର୍ ଯଦି ଚିନ୍ତା କରିବା କଥା ଥିଲା ଯେ ସେ ଲୋକଙ୍କୁ କାହିଁକି ସେମାନେ ଗିରଫ କଲେ, ଆମେ ସେ ବିଷୟରେ ବି ତଦନ୍ତ କରିପାରିଲୁନୁ। ଆମେ ସେ ଲୋକ ଦୁଇଟାକୁ ବାହାର କରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କଲା ପରେ ଆମେ ଗତ 3 ତାରିଖରେ ଗଲୁ ସେଇ ଜାଗାକୁ। ସେଇ ଜାଗାକୁ ଗଲାବେଳେ ସିଏ ମଧ୍ୟ ପୁଣି ଥରେ ପୋଲିସ ବିଷୟରେ ଡକେଇଲେ। ଯଦି ପୋଲିସ ଆସୁଛନ୍ତି, ତା କଥା ଶୁଣୁଛନ୍ତି, ସେ ଗୋଟେ ୱେଟ୍ ଅଫିସରେ କାମ କରୁଛନ୍ତି, ତାରି କଥା ଯଦି ଏତେ ନ୍ୟାୟ ହେଇପାରୁଛି, ଆମର ଏଇ ବେସାହାରା ଲୋକଙ୍କ ପାଇଁ କାହିଁକି ନ୍ୟାୟ ମିଳିବନି? ଆମକୁ ସଦାବେଳକୁ ସେ ପୋଲିସ ଆଣିକି ବା ନିଜେ ଆସିକି ମଧ୍ୟ ଆଉ ସେ ସବୁବେଳେ ମନ ଇଚ୍ଛା କଥା ଅଶ୍ଳୀଳ ଭାଷା ଲଗେଇକି କହୁଛନ୍ତି, ଗୁଣ୍ଡା ଲୋକମାନଙ୍କୁ ଲଗାଉଛନ୍ତି, ଜେସିବି ଆଣିକି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଆଉ କହୁଛନ୍ତି କନ୍ଧମାଳ ତମେ କେଉଁ ଜାଗାରୁ ଆସିଛ, ତମର ଏଠି କ'ଣ ଅଧିକାର ଅଛି, ତମର କ'ଣ ହକିଦାର ଅଛି, ତମେ ଏ ସ୍ଥାନରେ ଆସିକି ରହୁଛ। ତ ଆମେ କହିବାକୁ ଚାହୁଁଛୁ, ଆମେ ନ୍ୟାୟ ପାଇବା ପାଇଁ ଚାହୁଁଛୁ। ଆମେ ବାର ବାର ଆସିକି ଥାନାରେ ମଧ୍ୟ ମାନେ ଏଫଆଇଆର ଦେଲୁଣି, ଆମ ବିଷୟରେ କିଛି ବି ତଦନ୍ତ କଲେନି।
କହିଲେ ଖାଲି ଥାନା ମାନେ ଜେଲ୍ ଯିବାକୁ ପ୍ରସ୍ତୁତ ହେଇଯାଅ। ତ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ, ଯେହେତୁ ଆମେ କାହାର ଅନ୍ୟାୟ କରିନାହୁଁ, ହେଲେ ଆମେ ସବୁ ନ୍ୟାୟରେ ଅଛୁ। ତ ଆମେ ଚାହୁଁଛୁ ଯେ ଆମେ ଉପଯୁକ୍ତ ଭାବରେ।
ବର୍ତ୍ତମାନ ଯୋଉ ଥାନାକୁ ଆସିଥିଲେ, ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ତାଙ୍କର ସେଟଲମେଣ୍ଟ ପଟ୍ଟା ଅଛି ଆଉ ସେଥିପାଇଁ ତାରି ଜାଗା ସେଇଟା, ତମେ ତା ଜାଗାରେ ଜମା ହାତ ଦେବନି କହୁଛନ୍ତି।
ଆପଣ କାଗଜ ଦେଖେଇଲେନି?
ଆମେ କାଗଜ ଦେଖେଇଲୁ। ଆକ୍ଚୁଆଲି କାଗଜରେ ଅଛି 89 ପୂର୍ବରୁ ସେ ମାନେ ଜମିଟା ଖାରଜ ହେଇଯାଇଛି, ମାନେ କ୍ୟାନସେଲ ହେଇସାରିଛି, ଆଉ ଜଣଙ୍କ ନାଁରେ ଅଛି ସେଇଟା।
ଜଣଙ୍କ ନାଁରେ ଥିଲା ସେଇଟା
ତ ସେ ଲୋକଙ୍କ ନାଁରେ ମଧ୍ୟ ସେଇଟା କ୍ୟାନସେଲ ହେଇସାରିଛି। ତେବେ 89 ପରେ ଯେକୌଣସି ଲୋକଙ୍କୁ ମଧ୍ୟ ମାନେ ଇଏ କ'ଣ ସେଟା ପଟ୍ଟା ମିଳିବନି, ଲିଜ୍ ପଟ୍ଟା ଟୋଟାଲି ମିଳିବନି।
ପଟ୍ଟା ମିଳିବ ନା।
ସେ ଯଦି ଆଣିଛନ୍ତି, ଉପଯୁକ୍ତ ଭାବରେ ସେଇଟାକୁ ତଦନ୍ତ କରି ଆମକୁ ନ୍ୟାୟ ଦେଲେ ଆମେ ପୁରା ବହୁତ ଖୁସିରେ ଆମେ ଛାଡ଼ିଦେବୁ।
ଦୀପକ ମିଶ୍ର ଉଇଟିରେ ଚାକିରି କରୁଛି। ସେ ଲୋକ ଆସିଲେ ମଧ୍ୟ ପୁଲିସ ବି କୌଣସି ଅନୁଷ୍ଠାନରେ ଆମର କିଛି ମଞ୍ଜୁର କରୁନାହାନ୍ତି, ଖାଲି ଦୀପକ ମିଶ୍ର ନାଁରେ ଯାଉଛନ୍ତି। ସେଇଥିପାଇଁ ଆମେ କେମିତି ସେଇ ଜାଗାର କି ରହିବୁ କିମ୍ବା ନ ରହିବୁ, ସେଇଟା ଆମେ କେମିତି ସରକାର ଠାରୁ।
ସେ ଜାଗାରେ ତମେ କେତେ ବର୍ଷ ହେଲା ରହିଲାଣି?
2017 ମସିହାରୁ ଆମେ ଅଛୁ। ମୋତେ ଦୀପକ ମିଶ୍ର ଧକ୍କା ପକେଇଲା, ମୋତେ ଦୀପକ ମିଶ୍ର ଘୁଷାଡ଼ିଲା। ସେଥିମଧ୍ୟରେ ମଧ୍ୟ ଥାନାରେ ଆସିକି ଅଭିଯୋଗ କଲୁ, ଥାନାବାଲା କିଛି ବୁଝିଲେ ନାହିଁ, ତମେ ମିଛ କହୁଛ। ମୋତେ ସେ ଲୋକ ଏବେ ଆପଣ ଦେଖୁଥିଲେ ଦୀପକ ମିଶ୍ର, ସିଏ ଉଇଟିରେ ଚାକିରି କରୁଛି, ଆଉ ସେ ଲୋକ ଆମକୁ ହଇରାଣ କରୁଛି।
ଦୀପକ ମିଶ୍ର କିଏ? ସେ ଲୋକ କିଏ? କଣ କରୁଛି ସିଏ? କଣ କରୁଛି? କଣ ଅଛି? ସେ କ'ଣ କହୁଛି? ତା ଜାଗା ବୋଲି କହୁଛି ନା କ'ଣ?
ମୋ ଜାଗା ବୋଲିକିରି ସେଟଲମେଣ୍ଟ ଯେତେବେଳେ ହେଇଥିଲା, ସେଟା ଲିଜ୍ କ୍ୟାନସଲ ହେଇଛି। ସିଏ ଗୋଟେ ଫୌଜରୀ ପଟ୍ଟା କାଢିକି ଆମକୁ ସେ ପ୍ରକାର ହରକତ।
ତମ ପାଖରେ କିଛି ପ୍ରମାଣ ଅଛି ଗଭର୍ଣ୍ଣମେଣ୍ଟ ଜାଗା ବୋଲି?
ହଁ, ଅଛି ଆମ ପାଖରେ ପ୍ରମାଣ ରଖିକି ଆମେ ଆଉ ସେ ଜାଗାକୁ ଗଲୁ। ଆମର ଦିଟା ଲୋକକୁ ବି ସିଏ ମିଛରେ ଫସେଇକି ଜେଲ୍ ଫରୱାର୍ଡ କରିଥିଲା। ଆଉ କରିକିରି ଏବେ ଆମେ ସେ ଜାଗାକୁ ଗଲେ ବି ଆମକୁ ପୁଲିସ ଲଗେଇ ଆମକୁ ମାରପିଟ କରିକିରି ଆମକୁ କନ୍ଧ ମନ୍ଧ
ତାହେଲେ ତମେ ଏବେ ଦାବି କ'ଣ କରୁଛ? ଥାନାକୁ ଆଇଥିଲ, ଦାବି କ'ଣ କରୁଛ ତମେ?
ଦାବି କରିଛୁ। କନ୍ଧ ପାଣ, ତମେ ଆସିକି କୋଠିକାର ଲୋକ, ତମର ପରିଚୟ କ'ଣ, ତମର ଇଏ ତମେ କୋଠିକା, ଆଉ ତମେ କାହିଁକି ଏଇଠି ଆସିକି ରହିଛ ବୋଲି ଆମକୁ ସେ ନିର୍ଯାତନା ଦଉଛି।
କ'ଣ ଦାବି? ନା କିଏ କହିଲା ଏଇ ଜିନିଷ? କିଏ କହିଲା?
ଦୀପକ ମିଶ୍ର କହିଲା, ଦୀପକ ମିଶ୍ର।
ନା କନ୍ଧ ପାଣ କହିଲା?
ହଁ, କନ୍ଧ ପାଣ, ତମେ ଆସିକିରି ଏଇଠି ମୋ ଜାଗାରେ ହଡପ କରୁଛ, ସେଇଥିପାଇଁ ବୋଲି ବଟି ଆଦାୟ କରି 25 ଲକ୍ଷ ମୋର ଖାଉଥିଲ ବୋଲିକି ଆମକୁ ସିଏ ସବୁ ଥାନାରେ ଅଭିଯୋଗ କରିକି ପ୍ରତି ମୁହୂର୍ତ୍ତରେ ଆମେ ସେ ଜାଗାକୁ ଗଲେ ପୁଲିସ ଗାଡ଼ି ଲଗାଉଛି, ପ୍ରତି ମୁହୂର୍ତ୍ତରେ ଗଲେ ଆମକୁ ସେଇଠି ପୁଲିସ ଗାଡ଼ି ଲଗାଉଛି।
ତାହେଲେ ତମେ ପୋଲିସ ପାଖରେ କ'ଣ ଅଭିଯୋଗ କ'ଣ କଲ?
ସେଇଥିପାଇଁ
ତମେ ଦାବି କ'ଣ ଚାହୁଁଛ ଏବେ?
ଆମେ ଦାବି ଚାହୁଁଛୁ ଉଚିତ ନ୍ୟାୟ ଆମେ ପାଇବୁ ବୋଲିକିରି ଆମେ ଆଶା କରୁଛୁ। ସେ ଜାଗା ଦୀପକ ମିଶ୍ରର ନାହିଁ, ସରକାରୀ ଜାଗା। ଆଉ ସେ ଜାଗା ଆମକୁ ଯାହା ହେଲେ ବି ଆମେ ସେ ଜାଗାରେ ମୁଣ୍ଡ ଗୁଞ୍ଜିକି ରହିବୁ ବୋଲିକି ଆମେ ଚେଷ୍ଟା କରୁଛୁ। ସେଇଥିପାଇଁ ଆମକୁ
ବର୍ତ୍ତମାନ ଥାନାକୁ ଆସିଥିଲେ, ଥାନା ବାବୁ କ'ଣ କହିଲେ?
ଥାନା ବାବୁ କହିଲେ ତାର ସେଟଲମେଣ୍ଟ ପଟ୍ଟା ଅଛି ଆଉ ତମେ ତା ନାଁରେ ଅଛି, ତମେ କାହିଁକି ସେମିତି ହଉଛ କହିବାରୁ ଆମେ ଆମର କାଗଜପତ୍ର ଦେଖେଇଲୁ। ଦେଖେଇଲା ପରେ ବି ଆମର ଅଗ୍ରାହ୍ୟ କରୁଛନ୍ତି, ଆକ୍ସନ ନେଉନାହାନ୍ତି। ସେଇଥିପାଇଁ ୟାର ଉପରେ ଆମର।